ଯେତେବେଳେ ଆପଣ ଅନୁଭବ କରନ୍ତି ଯେ ଆପଣଙ୍କର ଚାରିପାଖରେ ଅନେକ ଲୋକ ଅଛନ୍ତି, ଏହାର ଅର୍ଥ ହେଉଛି ଅନେକ ସୁଯୋଗ ମଧ୍ୟ ଅଛି। କିନ୍ତୁ ଏବେ ଆପଣ ଜାଣିପାରୁନାହାନ୍ତି ଯେ ସେମାନଙ୍କ ମଧ୍ୟରୁ କିଏ ଆପଣଙ୍କୁ ସାହାଯ୍ୟ କରିବ କିମ୍ବା କେଉଁ ସୁଯୋଗ ଆପଣଙ୍କ ପାଇଁ ଉପଯୋଗୀ ହେବ। ତେଣୁ ଏହି ପ୍ରକାରର ଦ୍ୱନ୍ଦ୍ୱ ସୃଷ୍ଟି ହୁଏ ସେତେବେଳେ, ଯେତେବେଳେ କୌଣସି ସ୍ଥାନରେ କୁଣ୍ଡଳୀରେ ସୂର୍ଯ୍ୟଙ୍କ ସ୍ଥିତି ଖରାପରେ ଥାଏ ବା ଅନ୍ୟ କୌଣସି ଗ୍ରହ ସୂର୍ଯ୍ୟଙ୍କ ସହିତ ଥାଆନ୍ତି। ତେବେ ଏହି ସ୍ଥିତିରେ କ'ଣ ନିଷ୍ପତ୍ତି ନେବା ଉଚିତ, ଏ ବିଷୟରେ ଆଜିର ଭିଡ଼ିଓରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଆଜିର ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅନେକ ଖାସ୍ ଅଛି। ତୁଳା ରାଶିର ଜାତକମାନଙ୍କୁ ଆଜିର ଭିଡ଼ିଓ ପାଇଁ ସ୍ୱାଗତ। ଏବଂ ଏହା ସହିତ ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ମା ଲକ୍ଷ୍ମୀଙ୍କୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଏବେ ଆସନ୍ତୁ ଆଗକୁ ବଢ଼ିବା ଏବଂ ଜାଣିବା ଯେ ଏହି ପରିସ୍ଥିତିରେ ଆପଣଙ୍କୁ କ'ଣ କରିବା ଉଚିତ। ଅଲରେଡ଼ି 16 ଅଗଷ୍ଟରୁ ଆପଣଙ୍କ ରାଶିରେ ଏହିର ପ୍ରଭାବ ସୃଷ୍ଟି ହୋଇସାରିଲାଣି। ହେଲେ ଆପଣ କ'ଣ ଅନୁଭବ କରୁଛନ୍ତି ଆଉ କ'ଣ ନାହିଁ, ଆଗକୁ କ'ଣ କରିବା ଉଚିତ, ସେ ବିଷୟରେ ବିସ୍ତାରରେ ଚର୍ଚ୍ଚା କରିବା। ବନ୍ଧୁଗଣ, କହିବାକୁ ଗଲେ ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ସମୟରେ ଏହିପରି ପରିସ୍ଥିତି ଦେଖାଯାଉଛି। ତୁଳା ରାଶିର ଲୋକମାନେ ଅନୁଭବ କରୁଛନ୍ତି ଯେ ହଁ, ଯଦି ମୁଁ ଏହି କାମ କରେ କିମ୍ବା ଏହି ପ୍ରକାରର କାମ କରେ କିମ୍ବା ଏହି ବ୍ୟକ୍ତିଙ୍କୁ ବିଶ୍ୱାସ କରେ କିମ୍ବା କିଛି ନୂତନ କରେ, ତେବେ ମୁଁ ମୋର ସମସ୍ୟାକୁ ବାହାରି ପାରିବି। କିନ୍ତୁ କେଉଁଠି ତୁଳା ରାଶିର ଲୋକମାନେ ମନରେ ଏକ ଦ୍ୱନ୍ଦ୍ୱ ଏବଂ ଭୟ ନେଇ ଆସିଛନ୍ତି ଯେ ଏହି ଜିନିଷ ଗୁଡ଼ିକ ମୋତେ ସମସ୍ୟାରୁ ବାହାର କରିବ କି ନାହିଁ। ଏବଂ କେଉଁଠି ଏସବୁ ଜିନିଷ ଖୋଜିବା ସମୟରେ ଆପଣ ଆପଣଙ୍କ ରାଶି ବିଷୟରେ ଚିନ୍ତା କରି ଏ ଭିଡ଼ିଓରେ ପହଞ୍ଚିଛନ୍ତି। ତୁଳା ରାଶିର ଲୋକମାନେ, ଆପଣଙ୍କ ସ୍ପଷ୍ଟ ସୂଚନା ଦେବାକୁ ଚାହୁଁଛି, ଆପଣ ହୃଦୟରୁ ବହୁତ ଭଲ ହୋଇଥାନ୍ତି। ଏହା ସହିତ ଆପଣ ସରଳ ବିଶ୍ୱାସୀ ମଧ୍ୟ ହୋଇଥାନ୍ତି, ଯେଉଁଥିପାଇଁ ଆପଣ ବେଳେବେଳେ ଧୋକାର ଶିକାର ହୋଇଥାନ୍ତି। ଏବେ ଏହା ଭାବିବା ଉଚିତ ଯେ ଆପଣ କ'ଣ କରିବା ଠିକ୍ ରହିବ। ଆମେ ଲାଭ ବିଷୟରେ ବିଚାର କରୁଥିଲୁ, କିନ୍ତୁ ଏଠାରେ ଦୁଇଟି ମଧ୍ୟବର୍ତ୍ତୀ ଗ୍ରହ, ଅର୍ଥାତ୍ ଦୁଇଟି ଗ୍ରହ ଯାହାଙ୍କ ମଧ୍ୟରେ ବିରୋଧାଭାସ ଅଛି, ଅର୍ଥାତ୍ ଯେଉଁମାନେ ପରସ୍ପର ପ୍ରତି ଶତ୍ରୁ, ସେମାନେ ଗୋଟିଏ ଘରେ ଅଛନ୍ତି। ତେବେ ଏହାର ଫଳାଫଳ କ'ଣ ହେବ? ଏହାର ପ୍ରଭାବ କ'ଣ ହେବ? ତୁମେ ଏହାକୁ ଭଲ ବୋଲି ବିବେଚନା କରିବ ନା ନାହିଁ? ଏହି ପ୍ରକାର କେଉଁଠି ନା କେଉଁଠି ଦ୍ୱନ୍ଦ୍ୱ ଆସେ। ତେବେ ଏବେ ଏହାକୁ ଟିକେ ସମାଧାନ କରିବାକୁ ଚେଷ୍ଟା କରିଛି ଏବଂ ଏହା ଉପରେ ଆମ ସମସ୍ତ ରାଶି ଉପରେ ଏକ ସିରିଜ୍ ଆଣିଛୁ, ତେଣୁ ଭିଡ଼ିଓକୁ ଦେଖନ୍ତୁ। ତେଣୁ ଆଜି ସମ୍ପୂର୍ଣ୍ଣ ଭିଡ଼ିଓରେ ଆମେ ଏ ବିଷୟରେ ଚର୍ଚ୍ଚା କରିବା। ଏହାକୁ ଲାଭଦାୟକ ବୋଲି ବିବେଚନା କରାଯିବା ଉଚିତ ଏବଂ କହିବାକୁ ଗଲେ ତେବେ ସେହି କ୍ଷେତ୍ରରେ ଯେଉଁ କ୍ଷେତ୍ର ଆପଣଙ୍କ ପାଇଁ ଫଳପ୍ରଦ ହେବ। ମନେ ହୁଏ ସୂର୍ଯ୍ୟଙ୍କର ଆଶୀର୍ବାଦ ନିଶ୍ଚିତ ରୂପରେ ଆପଣଙ୍କ ଉପରେ ପଡ଼ିବ। ତେଣୁ ଆସନ୍ତୁ ବିଳମ୍ବ ନକରି କାର୍ଯ୍ୟକ୍ରମକୁ ଜାଣିବା। ମୁଁ କହିବାକୁ ଚାହୁଁଛି ଯେ ତୁଳା ରାଶିଙ୍କ ପାଇଁ କ'ଣ ରହିଛି ସୂର୍ଯ୍ୟଙ୍କର ଏହି ପରିବର୍ତ୍ତନ। ତୁଳା ରାଶିର ବ୍ୟକ୍ତିଗଣ ବହୁତ କର୍ମଶୀଳ ହୋଇଥାନ୍ତି, କର୍ମକୁ ଭଲ ପାଇଥାନ୍ତି, ନିଜ କର୍ମକୁ ସର୍ବଦା ପ୍ରାଧାନ୍ୟ ମଧ୍ୟ ଦେଇଥାନ୍ତି। ଯେହେତୁ ଏବେ ସମୟରେ ସୂର୍ଯ୍ୟ ଏବଂ କେତୁଙ୍କ ଅକ୍ଷରେ ଆସୁଛନ୍ତି ଏବଂ ସବୁଠାରୁ ବଡ଼ ଦ୍ୱନ୍ଦ୍ୱ ହେଉଛି ଯେ ଏହି ଏକ ମାସ ଧରି ଷଡ଼ାଷ୍ଟକ ଯୋଗ ସୂର୍ଯ୍ୟ ଏବଂ ଶନିଙ୍କ ମଧ୍ୟରେ ସୃଷ୍ଟି ହେବ। ସୂର୍ଯ୍ୟ ଏବଂ ଶନି ଉଭୟଙ୍କ ଶକ୍ତି ଏକ ପରସ୍ପର ସହିତ ସଂଘର୍ଷ କରିବ, ପରସ୍ପର ସହିତ ବିରୋଧାଭାସ ରହିବ। ତେଣୁ ଅଧିକାଂଶ ଆଦିବାସୀଙ୍କୁ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିବ। ଏବେ ଏହି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ବୁଝିବା ପାଇଁ ଆମେ ପ୍ରଥମେ ବିନ୍ଦୁ ବିଷୟରେ ଆଲୋଚନା କରିବା। ସୂର୍ଯ୍ୟ ଯେତେବେଳେ ନିଜ ରାଶିକୁ ଆସୁଛନ୍ତି, ସେତେବେଳେ ଆମେ କ'ଣ ଲାଭ ଆଶା କରିବା ଉଚିତ, କ'ଣ ଲାଭ ପାଇଥାଉ, ସ୍ୱାସ୍ଥ୍ୟଗତ ସମସ୍ୟା କ'ଣ ଥାଏ, କ'ଣ ନାହିଁ, ସେ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏହା ପୂର୍ବରୁ କହିବାକୁ ଯାଉଛି ଯେ କ'ଣ ରହିବ ଆପଣଙ୍କ ପାଇଁ ଉପାୟ। କିନ୍ତୁ ହଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ସେହି ଉପାୟକୁ ଶ୍ରଦ୍ଧାର ସହିତ କଲେ ନିଶ୍ଚିନ୍ତ ଆପଣଙ୍କ ଜୀବନ ସୁଖମୟ ହେବ ଏବଂ ଏହା ମଧ୍ୟ ଆମେ ଶେଷରେ ଆପଣଙ୍କ ସହିତ ସେୟାର କରିବୁ। ସେଥିପାଇଁ ଗୋଟିଏ କଥା କହୁଛି। ଏବେ ଆସନ୍ତୁ ସିଧାସଳଖ ଆମ ବିଷୟକୁ ଯିବା। ଆମେ କ'ଣ ଆଶା କରୁଛୁ ଯେ ଆମେ ସୂର୍ଯ୍ୟଙ୍କ ଆଶୀର୍ବାଦ ପାଇବୁ? ତେଣୁ ଏଥିପାଇଁ ଆମକୁ ଦେଖିବାକୁ ପଡ଼ିବ ଯେ ସୂର୍ଯ୍ୟଦେବ ଆମକୁ କେଉଁ ଘରେ ପ୍ରବେଶ କରୁଛନ୍ତି। ଯଦି ଆମେ ତୁଳା ରାଶିକୁ ଦେଖିବା, ତେବେ ଏହି ମିଶ୍ରଣ ଦୁଇଟି ଉପାୟରେ ଲାଭଦାୟକ ମନେ ହୁଏ। ପ୍ରଥମତଃ ସୂର୍ଯ୍ୟ ନିଜ ରାଶିରେ ପ୍ରବେଶ କରୁଛନ୍ତି ଏବଂ ଦ୍ୱିତୀୟତଃ ସୂର୍ଯ୍ୟ ଯେଉଁ ଘରେ ପ୍ରବେଶ କରିବେ, ଅର୍ଥାତ୍ ସିଂହ, ଆପଣଙ୍କ ପାଇଁ ଲାଭ ସ୍ଥାନ ପଡ଼ିଥାଏ, ଅର୍ଥାତ୍ ଆପଣଙ୍କର ଶୁଭ ସ୍ଥାନ ହୋଇଥାଏ। ଆୟ ଉତ୍ସର ମାଲିକ ସକ୍ରିୟ ହେବାକୁ ଯାଉଛନ୍ତି, ଆପଣଙ୍କର ବନ୍ଧୁମଣ୍ଡଳୀର ମାଲିକ ସକ୍ରିୟ ହେବାକୁ ଯାଉଛନ୍ତି, ଅର୍ଥାତ୍ ଏହି ଗମନର ସର୍ବାଧିକ ପ୍ରଭାବ ଆପଣଙ୍କ ଆୟ ଉପରେ ପଡ଼ିବ। ଏହା ଆପଣଙ୍କ ଲାଭର ଉତ୍ସ ଉପରେ ଦେଖାଯିବ, ଏହା ଆପଣଙ୍କ ପଦୋନ୍ନତି କ୍ଷେତ୍ରରେ ଦେଖାଯିବ। ଆପଣ ଆପଣଙ୍କର ବସ୍, ଆପଣଙ୍କର ବରିଷ୍ଠଙ୍କ ଠାରୁ ଯାହା ଲାଭ କରିପାରିବେ, ତାହା ସେହି ସହିତ ଜଡ଼ିତ ହେବ ଏବଂ ଆପଣଙ୍କ ଆୟର ଏକାଧିକ ଉତ୍ସ ପାଇଁ ଯାହା ବି ପ୍ରୟାସ କରୁଛନ୍ତି, ତାହାର ପ୍ରଭାବ ସେଥିରୁ ସବୁଠାରୁ ଅଧିକ ଦେଖାଯିବ। କହିବାକୁ ଗଲେ ଆପଣଙ୍କ ଆୟରେ ବୃଦ୍ଧି ହୋଇପାରେ, ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତ ହେବ।
କାହିଁକିନା ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସେ ଆପଣଙ୍କୁ ସେହି ସବୁ ପ୍ରକାରର ସୁଖ ସୁବିଧା ମଧ୍ୟ ଦେବେ ଏବଂ ଶରୀରରେ ଉର୍ଜା ଭରିଦେବେ ଏବଂ ତୁମେ ଏହା ପାଇବ। ଏବଂ ଏହି ଭାବ ଲାଭର ମଧ୍ୟ ବନ୍ଧୁମାନଙ୍କର ତୁମର ସାମାଜିକ ସମାଜର ବହୁତଠାରେ ତୁମର ମାନ ସମ୍ମାନ ପୂର୍ଣ୍ଣ ହେବ। ସ୍ୱପ୍ନ ଯାହା ଥିଲା ତାହା ଖୋଲା ଆକାଶରେ ପୂର୍ଣ୍ଣ ହେବାର ମଧ୍ୟ ଆପଣଙ୍କୁ ନଜର ଆସିବ। ଏହା ବୁଝି ହେବ ଯେ ଆପଣ ଖୋଲା ଆଖିରେ ଯାହା ସ୍ୱପ୍ନ ଦେଖୁଛନ୍ତି, ଏହି ଭାବ ସେହି ଜିନିଷ ଗୁଡ଼ିକୁ ପ୍ରତିନିଧିତ୍ୱ କରେ। ତେଣୁ ସାମଗ୍ରିକ ଭାବରେ ମୁଁ ଆପଣଙ୍କୁ ଗୋଟିଏ ଲାଭ କହିବାକୁ ଚାହେଁ। ଆପଣ ଏହି ସମୟରେ ଏତେ ସୁନ୍ଦର ସୁଯୋଗ ପାଇପାରିବ। ଏହି ସମୟରେ ଆପଣ ଆପଣଙ୍କର ନାମ, ଆପଣଙ୍କର ସମାଜରେ ନିଜର ପରିଚୟ ତିଆରି କରିପାରିବ। ଅନେକ ଥର ଲୋକମାନେ ଆସି ଆମକୁ ସୁଯୋଗ ବିଷୟରେ କହି ଚାଲିଯାଆନ୍ତି, କିନ୍ତୁ ଆମେ ନିଜ ଦୁନିଆରେ ଫସି ଯାଇଥାଉ ଯେ ସେହି ସୁଯୋଗକୁ ଅଣଦେଖା କରିଦେଇଥାଉ। ଆମେ ନିଜ ସମସ୍ୟାରେ ଫସି ରହିଥାଉ ଏବଂ ଆମର ଚିନ୍ତାଧାରା ବହୁତ ନକାରାତ୍ମକ ହୋଇଥାଏ ଯେ ସକାରାତ୍ମକ ଜିନିଷକୁ ଆମେ ଗ୍ରହଣ କରିପାରିନଥାଉ। ତେଣୁ ଆମେ ଯାହା କରୁ ଯେ ଆମେ କୌଣସି ସୁଯୋଗ ପ୍ରତି ଧ୍ୟାନ ଦେଉନାହିଁ ଏବଂ ପଦକ୍ଷେପ ନେବା ବିଷୟରେ ଚିନ୍ତା କରୁନାହିଁ। କିନ୍ତୁ ଏବେ ସେ ସମୟ ଆସିଯାଇଛି, ଆପଣଙ୍କର ନିଷ୍ପତ୍ତି ଆପଣଙ୍କ ପାଇଁ ବହୁତ ସୁଦୃଢ଼ ରହିବ ଏବଂ ପଜିଟିଭ୍ ରହିବ। ମୁଁ ଆପଣଙ୍କ ସମସ୍ତଙ୍କୁ ସତର୍କ କରିବାକୁ ଚାହୁଁଛି ଯେ 16 ଅଗଷ୍ଟରେ ପ୍ରଭୁ ସୂର୍ଯ୍ୟ ଯେତେବେଳେ ଆପଣଙ୍କର ମାନେ କହିବାକୁ ଗଲେ ଗୋଟେ ମାସ ପାଇଁ ଆପଣଙ୍କର ଲାଭ ସ୍ଥାନକୁ ଆସିଯାଇଛନ୍ତି, ସୂର୍ଯ୍ୟଙ୍କ ସ୍ଥିତି ଆପଣଙ୍କ ଅନେକ ରୂପରେ ଅଲରେଡ଼ି ଶୁଭପ୍ରଦ ଦେଇସାରିବଣି। ଆପଣଙ୍କ ମନ ଭିତରେ ଆପଣ ଅନୁଭବ କରୁଥିବେ ପଜିଟିଭ୍ ଏବଂ ଆପଣଙ୍କୁ ଉର୍ଜା ଅନୁଭବ ହେଉଥିବ, ବହୁତ ଚେଞ୍ଜେସ୍। ଯଦି ଆପଣ ପ୍ରକୃତରେ ସିଂହ, ଆପଣ ଯଦି ପ୍ରକୃତରେ ତୁଳା ରାଶିର ବ୍ୟକ୍ତି ଏହିସବୁ ଜିନିଷକୁ ଅନୁଭବ କରୁଛନ୍ତି, ତେବେ କମେଣ୍ଟ ବକ୍ସରେ ଅବଶ୍ୟ କମେଣ୍ଟ କରନ୍ତୁ, କାହିଁକିନା ଆପଣଙ୍କର 16 ଅଗଷ୍ଟରୁ ସୂର୍ଯ୍ୟଙ୍କର ଏହି ପ୍ରଭାବ ଆରମ୍ଭ ହୋଇସାରିଛି। ହେଲେ ଆଗାମୀ ସମୟ ପର୍ଯ୍ୟନ୍ତ କିଭଳି ରହିବ ଆମେ ଆଗାମୀ ବିସ୍ତାର କରିବା, ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଶୁଣନ୍ତୁ। ଯାହା ଆପଣ ଅନୁଭବ କରୁଛନ୍ତି ଭିଡ଼ିଓରେ ସତ୍ୟ କି ନାହିଁ ଅବଶ୍ୟ ରୂପରେ ଜଣାନ୍ତୁ। ଏହାଦ୍ୱାରା ଆମେ ଆମର ଜ୍ଞାନ କେତେ ଦୂର ସତ୍ୟ ଠିକ୍ ଅଛି ଭୁଲ ଅଛି ତାହା ମଧ୍ୟ ଅନୁମାନ କରିପାରିବୁ। ବନ୍ଧୁଗଣ, ଏହା ଆପଣଙ୍କର ଇଚ୍ଛା ପୂରଣ କରିବା ପାଇଁ ଆପଣଙ୍କୁ ପ୍ରଚଣ୍ଡ ସୁଯୋଗ ପ୍ରଦାନ କରି ଚାଲିବ। କିନ୍ତୁ ଆପଣ ବୁଝିବା ଦରକାର, ଆପଣ ଦ୍ୱନ୍ଦ୍ୱରେ ପଡ଼ିବେ ଏହା ମୋ ଲାଗି ଠିକ୍ କି ନାହିଁ। କିନ୍ତୁ ଏହି ଦ୍ୱନ୍ଦ୍ୱରେ ପଡ଼ିବା କୌଣସି ଆବଶ୍ୟକତା ନାହିଁ, ଏହା ଆପଣଙ୍କ ପାଇଁ ଠିକ୍। ମନେ ରଖନ୍ତୁ, କାର୍ଯ୍ୟକୁ ଆଦୌ ହାତଛଡ଼ା କରିବା ଉଚିତ ନୁହେଁ। ଯାହା ବି କାର୍ଯ୍ୟ ମିଳୁଛି ସେଥିରେ ସେହି କାର୍ଯ୍ୟକୁ ଗ୍ରହଣ କରନ୍ତୁ ଏବଂ ଯାହା ହେଉ ପରିସ୍ଥିତି ଯେତେ ଖରାପ ହେଉ ଆପଣଙ୍କୁ ସେହି ସୁଯୋଗ ଗୁଡ଼ିକୁ ହାତଛଡ଼ା କରନ୍ତୁ ନାହିଁ। ସେଗୁଡ଼ିକୁ ଆଦୌ ହାତଛଡ଼ା କରିବା ଉଚିତ ନୁହେଁ। ଅନେକ ସମୟରେ ଲୋକମାନେ ବର୍ତ୍ତମାନ କରୁଥିବା ଚାକିରିରେ ଭଲ ଚାକିରି ପ୍ରସ୍ତାବ ପାଆନ୍ତି, କିନ୍ତୁ ଲୋକ ଭାବନ୍ତି ଯେ ଏଥିରେ ମଧ୍ୟ ସେହିପରି ଘଟିବ, ଆମେ କ'ଣ କରିପାରିବା? ସେମାନେ ଆଳସ୍ୟ ହୋଇଯାଆନ୍ତି, ତାଙ୍କ ମସ୍ତିଷ୍କରେ ସେହିଭଳି ଭ୍ରମ ମଧ୍ୟ ସୃଷ୍ଟି ହୁଏ। କିନ୍ତୁ ଏଇ ଯେଉଁ ସମୟ ଆପଣଙ୍କ ପାଇଁ ଅଛି ନା, ବହୁତ ଭଲ ଅଛି। ଯଦି ଆପଣଙ୍କୁ ଅପରଚ୍ୟୁନିଟି ମିଳୁଛି ତାକୁ ଆକ୍ସେପ୍ଟ କରନ୍ତୁ ଏବଂ ଆଗକୁ ବଢ଼ି ଚାଲନ୍ତୁ। ତେଣୁ ସୂର୍ଯ୍ୟଙ୍କର ଏହି ଚରଣ କେତେବେଳେ ସେତେବେଳେ ମୁଁ ତୁମ ପାଇଁ ଲାଭଦାୟକ ହେବ, ଯେତେବେଳେ ଆପଣ ଆସୁଥିବା ସୁଯୋଗ ଗୁଡ଼ିକୁ ସ୍ୱାଗତ କରିବେ ଏବଂ ସେଗୁଡ଼ିକୁ ହାତଛଡ଼ା କରିବା ଉଚିତ ନୁହେଁ। ମୁଁ କାହିଁକି କହିଲି ଯେ ବ୍ୟକ୍ତି ଅଳସୁଆ ରହିବେ? କାରଣ ମାଇଣ୍ଡ, ମସ୍ତିଷ୍କ ଏହିସବୁ ଜିନିଷରେ ଦ୍ୱନ୍ଦ୍ୱ ସୃଷ୍ଟି କରାଇବେ କେତୁ, କାରଣ ଏଠାରେ ସୂର୍ଯ୍ୟ ମଧ୍ୟ କେତୁଙ୍କ ସହିତ ରହିବେ। ତେଣୁ କେତୁ କ'ଣ କରିବେ? ସେ ଦ୍ୱନ୍ଦ୍ୱ ଆଉ ଅଫସୋସ କ୍ରିଏଟ୍ କରିବେ। ଏଥିପ୍ରତି ଟିକେ ସତର୍କ ରୁହନ୍ତୁ, ପଜିଟିଭ୍ ରୁହନ୍ତୁ, ସବୁବେଳେ ପଜିଟିଭ୍ ଥିଙ୍କିଂ ଆଣନ୍ତୁ। ସେସବୁ ଆଣିବା ପାଇଁ ଆମକୁ ବେଳେବେଳେ କିଛି ରେମେଡ଼ି କରିବାକୁ ପଡ଼େ ବା କିଛି ଉପାୟ କରିବାକୁ ପଡ଼େ, ଯାହାକୁ ମୁଁ ଭିଡ଼ିଓରେ ଶେଷରେ କରିବି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ବିଭିନ୍ନ ପ୍ରକାରର ନକାରାତ୍ମକ ଚିନ୍ତାଧାରା ମନୁଷ୍ୟଙ୍କ ମଧ୍ୟରେ ଆସିଥାଏ, ଯାହା ଆପଣଙ୍କ ମଧ୍ୟରେ ବି ଆସିବ, କିନ୍ତୁ ସେସବୁକୁ ଦୂରେଇ ରଖନ୍ତୁ। ସବୁବେଳେ ପଜିଟିଭ୍, ଯାହା ପଜିଟିଭ୍ ଯେତେବେଳେ ମଣିଷ ଜଣେ ଚିନ୍ତା କରେ ତା ସହିତ ପଜିଟିଭ୍ ହିଁ ହୋଇଥାଏ। ତୁମକୁ ଚେଷ୍ଟା କରିବାକୁ ପଡ଼ିବ ଯେ ଆପଣ ଏହି ସମୟରେ ଆପଣଙ୍କ ପାଖକୁ ଆସୁଥିବା ସୁଯୋଗ ଗୁଡ଼ିକୁ କିଭଳି ଭାବରେ ଆପଣ କାର୍ଯ୍ୟରେ ପରିଣତ କରିବେ, କିଭଳି ଭାବରେ ଏହି କ୍ଷେତ୍ରରେ ସବୁ ସଫଳତା ଲାଭ କରିବେ, ସେହିସବୁ ବିଷୟରେ ହିଁ ଅଧିକ ଚିନ୍ତା କରିବା ଦରକାର। ଏବଂ କହିବେ ଏକ ଛୋଟ ଦକ୍ଷତା, ଏକ ଛୋଟ କାର୍ଯ୍ୟକୁ ବଡ଼ ରୂପ ଦିଆଯିବ। ତେଣୁ ଏଠାରେ ଆମେ ମୋଟ ଆୟର ଉତ୍ସ ବିଷୟରେ ଆଲୋଚନା କରିବୁ। ଆପଣଙ୍କର ମନ ଏବଂ ଆପଣଙ୍କର କାର୍ଯ୍ୟ ହେଉଛି ଆପଣଙ୍କର ସଫଳତା। ଏହା ବହୁତ ଦିନ ପର୍ଯ୍ୟନ୍ତ ରହିବ, କିନ୍ତୁ ଯେଉଁଠାରେ କେତୁର ପ୍ରଭାବ ଅଛି, ଯଦି ଉପସ୍ଥିତି ଥାଏ, ତେବେ କେତୁ ନିଜେ ମଧ୍ୟ ଆପଣଙ୍କୁ ପ୍ରଭାବିତ କରିବ। କେତୁର ପ୍ରଭାବ ଯୋଗୁଁ ଆପଣ ଅନୁଭବ କରିବେ ଯେ ମୁଁ କରିପାରିବି, ମୁଁ ମୋ ମନରେ ଜିନିଷ ଗୁଡ଼ିକ ବିଷୟରେ ଭାବୁଛି, କିନ୍ତୁ କ'ଣ ବାସ୍ତବରେ କ'ଣ ମୁଁ ଏଗୁଡ଼ିକରୁ ଲାଭ କରିପାରିବି? ନିଜେ ନିଜ ଭିତରେ ଦ୍ୱନ୍ଦ୍ୱ ଆସିବ ଆପଣଙ୍କ ମନରେ। ସେସବୁ ଦ୍ୱନ୍ଦ୍ୱକୁ ଆଡ଼େଇ ଦିଅନ୍ତୁ। ମୁଁ ଯେତେ ଲାଭଦାୟକ କରୁଛି ସେତେ ଆପଣ ପରିସ୍ଥିତିକୁ ସୁଦୃଢ଼ କରିବେ। ମୁଁ ଏହାକୁ କରୁଛି, ଏହା ମୋତେ ଏତେ ଲାଭ ଦେଇପାରିବ, ଏଇ ପଜିଟିଭ୍ ଚିନ୍ତା ଆଣନ୍ତୁ। କିନ୍ତୁ ମୁଁ ତୁମକୁ ଗୋଟିଏ କଥା କହିବି, ଯଦି ଆପଣଙ୍କର କୁଣ୍ଡଳୀରେ ସୂର୍ଯ୍ୟ ଦେବତା କେତୁ ଅପେକ୍ଷା ଅଧିକ ପ୍ରଭାବଶାଳୀ ଅଛନ୍ତି, ମାନେ ଆପଣଙ୍କର ଜନ୍ମ କୁଣ୍ଡଳୀରେ, ତେବେ ଆପଣଙ୍କୁ 100% ରେଜଲ୍ଟ ମିଳିବ, ମାନେ ପଜିଟିଭ୍ ରେଜଲ୍ଟ ମିଳିବ, ଯାହା ଆପଣ କେବେ ଚିନ୍ତା ବି କରିନଥିବେ, ସେଇଭଳି ଭାବରେ ରେଜଲ୍ଟ ଆପଣଙ୍କୁ ପ୍ରାପ୍ତ ହେବ।
କହିବାକୁ ଗଲେ ଯଦି ମୁଁ କହିବି, ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନେ ଅନୁଭବ କରିବେ ଯେ ସେମାନଙ୍କର ବହୁତ ସମ୍ପର୍କ ହେଉଛି, ମାନେ ତାଙ୍କର କ୍ଲାଇଣ୍ଟ ବଢ଼ିପାରନ୍ତି ବା କିଛି ନା କିଛି କେଉଁ କେଉଁ କ୍ଷେତ୍ରରେ ନୂଆ ନୂଆ ଲୋକ ତାଙ୍କ ସଂସ୍ପର୍ଶରେ ଆସିବେ। ସେହି ଲୋକଙ୍କ ସହିତ ବହୁତ ସମ୍ପର୍କ ସ୍ଥାପନ ହେଉଛି, କିନ୍ତୁ କୌଣସି ସମ୍ପର୍କ ଉପଯୋଗୀ ମନେ ହେଉନାହିଁ। ଗୋଟିଏ ପଦେ ସୂର୍ଯ୍ୟଙ୍କ ପ୍ରାଧାନ୍ୟ ଯୋଗୁଁ ଲୋକମାନେ ସଂଯୋଗ କରିବା ଆରମ୍ଭ କରିଛନ୍ତି, କିନ୍ତୁ ଅନ୍ୟପଟେ କେତୁର ପ୍ରଭାବ ଆପଣଙ୍କୁ ପ୍ରତ୍ୟେକଙ୍କ ଗ୍ରାହକଙ୍କ ସମାନ ଆଖିରେ ଦେଖିବାର ଭୁଲ କରିପାରେ। ଏହାକୁ ବୁଝନ୍ତୁ। ଅନେକ ସମୟରେ ଆମେ ଅନୁଭବ କରୁ ଯେ ଆମ ସାମ୍ନାରେ ଥିବା ବ୍ୟକ୍ତିଙ୍କ ଠାରୁ ଆମେ ଲାଭ ପାଇବୁ, ବାସ୍ତବରେ ତାଙ୍କ ମନ ଅନ୍ୟ କିଛି ଉପରେ ଚାଲୁଛି ଏବଂ ଆମେ ସେଠାରୁ ଲାଭ ଉଠାଇ ପାରୁନାହିଁ। ଏବଂ ଅନେକ ସମୟରେ ଏପରି ହୁଏ ଯେ ଆମ ସାମ୍ନାରେ ଥିବା ବ୍ୟକ୍ତି ଅନୁଭବ କରନ୍ତି ଯେ ସେ ଆମକୁ କିଛି ଦେଇପାରିବେ ନାହିଁ। ପ୍ରକୃତ ଲାଭ ସେଇ ବ୍ୟକ୍ତିଙ୍କ ଭିତରେ ଲୁଚି ରହିଛି। ଏବଂ ଏହା ଏପରି ଏକ ସମୟ ହେବାକୁ ଯାଉଛି ଯେଉଁଥିରେ ଆପଣଙ୍କୁ ଆପଣଙ୍କର ଦୃଷ୍ଟି ଖୋଲିଦେବାକୁ ପଡ଼ିବ ଏବଂ କୌଣସି ବି ଜିନିଷରେ ଦ୍ୱନ୍ଦ୍ୱ ନ ଆଣି ସେଇ ଜିନିଷକୁ ଆକ୍ସେପ୍ଟ କରିବାକୁ ପଡ଼ିବ, ଯାହାଫଳରେ ଏହା ଆପଣଙ୍କ ପାଇଁ ବହୁତ ପଜିଟିଭ୍ ରହିବ, ବହୁତ ଫଳପ୍ରଦ ମଧ୍ୟ ରହିବ। ମୋର ପ୍ରିୟ ତୁଳା ରାଶିର ବ୍ୟକ୍ତିଗଣ, ତୁଳା ରାଶିର ଜାତକ, ତେଣୁ ଆପଣଙ୍କୁ ଏପରି ଅନୁଭବ କରାଇବ ଯେ ଆପଣ ଏକ ବଡ଼ ସଂଗଠନରେ ଯୋଗ ଦେଇଛନ୍ତି, ଆପଣ ଏକ ବଡ଼ ସୁଯୋଗରେ ଯୋଗ ଦେଇଛନ୍ତି, ଆପଣ ଏକ ନୂତନ କମ୍ପାନୀରେ ମଧ୍ୟ ଯୋଗ ଦେଉଛନ୍ତି। ଉଦାହରଣ ସ୍ୱରୂପ, ଆପଣ ବର୍ତ୍ତମାନ ଏକ ଚାକିରି ପାଇଛନ୍ତି, ଆପଣ ବର୍ତ୍ତମାନ ଏକ ବହୁତ ଭଲ କମ୍ପାନୀରେ କାମ କରୁଛନ୍ତି, କିନ୍ତୁ ସେଠାରେ ମଧ୍ୟ ଆପଣଙ୍କ ମନ ଆୟ ଉତ୍ସକୁ ନେଇ ଅସନ୍ତୁଷ୍ଟ। ତେଣୁ ଜଣେ ବ୍ୟକ୍ତି ପାଇଁ ଅସନ୍ତୁଷ୍ଟ ଜାଣିଥିବା ସେଇ ଅସନ୍ତୁଷ୍ଟ ଅନୁଭବ କରାଏ କେତୁ। ଏହା ତୁମକୁ ସନ୍ତୁଷ୍ଟ କରେ ନାହିଁ। ତୁମେ ଯାହା କାମ କର ତାହା ତୁମର କାମ, ଯେକୌଣସି କାମରେ ଲାଭ ଚାଲିଛି। ବର୍ତ୍ତମାନ ତୁମେ ତୁମର ଆୟକୁ ନେଇ ବହୁତ ଅସନ୍ତୁଷ୍ଟ ଅନୁଭବ କରିବ, କିନ୍ତୁ ଆୟକୁ ନେଇ ସୋର୍ସ ମଧ୍ୟ ଆପଣଙ୍କ ପାଇଁ ସୂର୍ଯ୍ୟ ଆଣିବେ। ଏହି ସମୟରେ ତୁମର ସ୍ୱପ୍ନ ଗୁଡ଼ିକ ଉଚ୍ଚରେ ଉଡ଼ିବ। ତୁମର ମନ ଅନ୍ୟ ଲୋକଙ୍କ ଆଡ଼କୁ, ଅନ୍ୟ ଲୋକଙ୍କ ଛାଇ ଆଡ଼କୁ ଯିବ। ପରିଶ୍ରମ କରି ସେ ଲାଭ ପାଇଛି ଏବଂ କେତୁ ତୁମକୁ ସେହି ସ୍ୱପ୍ନ ଗୁଡ଼ିକ ସହିତ ମଧ୍ୟ ତଣିବେ। ତେଣୁ ସୂର୍ଯ୍ୟ ଏବଂ କେତୁଙ୍କ ପରସ୍ପର ବିରୋଧୀ ଶକ୍ତି ଏକାଠି କାମ କରିବ। ଅର୍ଥାତ୍ ଗୋଟିଏ ପଟେ ତୁମ ମନରେ ଏହି ଧାରଣା ଆସୁଛି, କେଉଁଠି ତୁମେ ଏହାକୁ ଧରିପାରୁଛ ଏବଂ କେଉଁଠି ତୁମେ ଏହାକୁ ଅବହେଳା କରୁଛ। ସେଇଭଳି ଦ୍ୱନ୍ଦ୍ୱ ଯେତେବେଳେ ଆସୁଛି, ନିଜକୁ କିଭଳି ସତର୍କ କରିବେ? କିଛି ନାହିଁ, ଯେତେବେଳେ ଆପଣ ନିଜେ କିଛି ବୁଝିପାରୁନାହାନ୍ତି, ନିହାତି ଭାବରେ କୌଣସି ଡିସିସନ୍ ପାଇଁ ଆପଣ ଆପଣଙ୍କର ଗୁରୁ ଗୁରୁଜନ ବା ପ୍ରିୟଜନଙ୍କର ସହିତ ଆଲୋଚନା କରିପାରିବେ। ପୂର୍ବରୁ ଆପଣ ଭାବୁଥିଲେ ଯେ ଅତି କାମରେ ମୋର ଏହି କାମ କରିବା ଉଚିତ ନୁହେଁ, କିନ୍ତୁ ସେ କାମ ଆପଣଙ୍କ ପାଇଁ ଭଲ। ଆପଣ ଆପଣଙ୍କର ଖର୍ଚ୍ଚ ମଧ୍ୟ ସମାନ ପରିମାଣରେ ବୃଦ୍ଧି କରିଛନ୍ତି। ଯଦି ଆମେ ସେହି ପରିସ୍ଥିତିକୁ ଦେଖିବା, ତେବେ କେତୁ ଏବେ ଆମ ସାମ୍ନାରେ ଏକ ବଡ଼ ଖର୍ଚ୍ଚ ଆଣିଛି। ତେଣୁ ବର୍ତ୍ତମାନ ଆପଣ ନିଜ ଆୟରେ ଅସନ୍ତୁଷ୍ଟ ଏବଂ ଖର୍ଚ୍ଚ ମଧ୍ୟ ଆପଣଙ୍କର ବୃଦ୍ଧି ପାଉଛି। ସେଥିପାଇଁ ଆପଣଙ୍କ ଆର୍ଥିକ ପରିସ୍ଥିତି ମଧ୍ୟ ଆପଣଙ୍କୁ ଅଶାନ୍ତି ପ୍ରଦାନ କରୁଛି। ଏବେ ବରିଷ୍ଠ ପଦବୀରେ ବସିଥିବା ଜଣେ ବ୍ୟକ୍ତି ଆପଣଙ୍କ ସଂସ୍ପର୍ଶରେ ଆସିବେ ଏବଂ ଅନ୍ୟପକ୍ଷେ ଆପଣ ସେହି ବ୍ୟକ୍ତିଙ୍କ ଠାରୁ ଯାହା ଆଶା କରୁଛନ୍ତି ତାହା ହେଉଛି ଆପଣଙ୍କର ଇଚ୍ଛା ପୂରଣ ହେବାର ସ୍ୱଭାବ ଏବଂ ଆପଣ ସେଇ ପଜିଟିଭ୍ ନେଚରକୁ ଦେଖିପାରିବେ ଆଉ ଦେଖିବେ ମଧ୍ୟ, ଲାଭ ମଧ୍ୟ ପାଇବେ। ଆପଣ ସୂର୍ଯ୍ୟ ଏବଂ କେତୁର ଦ୍ୱିଗୁଣିତ ପ୍ରଭାବ ଦେଖିବାକୁ ଚାହୁଁଛ, ଏହାର ଅର୍ଥ ହେଉଛି ସ୍ୱପ୍ନ ପୂରଣ ହେବା ପୂର୍ବରୁ ତୁମ ମନରେ ଦ୍ୱନ୍ଦ୍ୱ ଆସିବା। ହେଲା, ଆମେ ସୂର୍ଯ୍ୟ ଏବଂ କେତୁର ମିଶ୍ରିତ ପ୍ରଭାବକୁ ବ୍ୟାଖ୍ୟା କରିଛୁ, ଯାହା ତୁମେ ଅନୁଭବ କରିଛ। ଆମକୁ ସୂର୍ଯ୍ୟଙ୍କ ଦୃଷ୍ଟିର ପ୍ରଭାବକୁ ମଧ୍ୟ ବୁଝିବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କର ପରିବାର ଏବଂ ପିଲାମାନଙ୍କ ପ୍ରତି ବହୁତ ସତର୍କ ରହିବାକୁ ପଡ଼ିବ। ଯଦି ଆପଣ ବିବାହିତ ଅଛନ୍ତି, ତୁମେ ପିଲାମାନଙ୍କ ଆଚରଣ ଉପରେ ଟିକେ ନଜର ରଖିବାକୁ ପଡ଼ିବ। ଏହି ସମୟରେ ପ୍ରେମ ସମ୍ପର୍କକୁ ନେଇ ଟିକେ ନୀରବତା ରହିବାଟା ଭଲ। ସନ୍ଦେହ କିମ୍ବା ଝଗଡ଼ା ହୋଇପାରେ। ପରସ୍ପର ସହିତ କଥାବାର୍ତ୍ତା କରିବାକୁ ଚେଷ୍ଟା କର, ସନ୍ଦେହ ଦୂର କର, ନଚେତ୍ ଏହା ଏପରି ଏକ ସମୟ ଯାହା ତୁମକୁ ସମ୍ପର୍କ ବିଷୟରେ ବହୁତ ଅସୁବିଧାରେ ପକାଇପାରେ। ଏଠାରେ ତୁମେ ଅନୁଭବ କରିବ ଯେ ତୁମେ ତୁମର କାମ ବା ଆପଣ ଆପଣଙ୍କର କାମ ଏବଂ ସେହି ଜିନିଷ ଗୁଡ଼ିକ ବ୍ୟତୀତ କିଛି ସୃଜନଶୀଳ କାମ କରିବାକୁ ଚାହୁଁଥିଲ। ଆପଣଙ୍କର ଉତ୍ସାହ, ଆପଣଙ୍କର ଶକ୍ତି, ଆପଣଙ୍କର ଏହି ପ୍ରତି ଆଗ୍ରହ ହଠାତ୍ ହ୍ରାସ ପାଇଛି। ଏହା ହଠାତ୍ ମଧ୍ୟ ବଢ଼ିଯାଉଛି ଏବଂ ଆପଣ ଯେଉଁ କାମ କରିବା ପାଇଁ ଆଗ୍ରହ ଅଛନ୍ତି, ସେଥିରେ 0% ଭାବରେ ଆପଣଙ୍କର ଆଗ୍ରହ ଆସୁଛି, ଆଗ୍ରହ ବୃଦ୍ଧି ହିଁ ପାଉନି। ସେଥିପ୍ରତି ଟିକେ ସତର୍କ ରହିବା ନିହାତି ଦରକାର। ପରବର୍ତ୍ତୀ ସମୟରେ ସୂର୍ଯ୍ୟ ଦେବତା ଆମକୁ ଏହି ପ୍ରଭାବ ଦେବେ ଯେ ଜନସାଧାରଣଙ୍କ ମଧ୍ୟରେ ଆମର ପ୍ରତିଛବିକୁ ଏକ ଭଲ ସ୍ତରରେ ରଖିବା ପାଇଁ ପ୍ରୟାସ କରାଯିବ। ଜନସାଧାରଣ ଗୋଟିଏ ବିନ୍ଦୁରେ ଆମ ସହିତ ଯୋଡ଼ି ହେବାକୁ ଚେଷ୍ଟା କରିବେ। ଉଦାହରଣ ସ୍ୱରୂପ, ଆପଣ କିଛି ଲୋକଙ୍କର କିଛି ସମସ୍ୟାର ସମାଧାନ କରିବେ ବା କିଛି ଲୋକଙ୍କ ପାଇଁ କିଛି ଭଲ ଚିନ୍ତା କରିବେ, ନିହାତି ସେ ଆପଣଙ୍କ ସହିତ ଯୋଡ଼ି ହେଇକି ରହିବେ। ତା ଅର୍ଥ ହେଉଛି ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ବଢ଼ୁଛି। ଅନ୍ୟ କୌଣସି ଯଦି କୌଣସି ଶାରୀରିକ ଅସୁବିଧା ଥିଲା, ଆପଣ ଡକ୍ଟର ଚେଞ୍ଜ କରିପାରନ୍ତି।
ଆପଣଙ୍କର ସେଇ ଯେଉଁ ଡକ୍ଟର ଆପଣଙ୍କର ଦେଖୁଥିଲେ, ଆପଣଙ୍କର ତାଙ୍କ ପ୍ରତି ବିଶ୍ୱାସ ଆସିବନି, ଦ୍ୱନ୍ଦ୍ୱ ଆସିବ, ଯାହାଫଳରେ ଆପଣ ଡକ୍ଟର ଚେଞ୍ଜ କରିବେ। ଆଉ ଏଇଟା ଆପଣଙ୍କ ପାଇଁ ଭଲ ହିଁ ରହିବ। ଡକ୍ଟର ଚେଞ୍ଜ ହିଁ କରିବେ, ଆପଣଙ୍କ ଶରୀରକୁ ସୁସ୍ଥତା ଲାଭ କରିବେ। କିନ୍ତୁ ଆଜିର ସମୟରେ ଏପରି କୌଣସି କାମ ନାହିଁ ଯାହା ଇଣ୍ଟରନେଟ୍ ବା ସୋସିଆଲ ମିଡ଼ିଆ ଠାରୁ ହେଉନି। ତେବେ ଆପଣଙ୍କୁ କେବଳ ଦେଖିବାକୁ ପଡ଼ିବ ଯେ ଆପଣ ଆପଣଙ୍କର କାମକୁ ଏପରି ଏକ ପ୍ଲାଟଫର୍ମରେ ସଂଯୋଗ କରିବେ ଯାହା ସୋସିଆଲ ମିଡ଼ିଆ ବା ଇଣ୍ଟରନେଟ୍ ଦ୍ୱାରା ହେଇଥିବ। ଲାଭ ପରିଣାମ ମଧ୍ୟ ବହୁତ ଭଲ ରହିବ। ଆପଣ ବୁଝିପାରୁଥିବେ ଯେ ସମଗ୍ର ଭିଡ଼ିଓରେ ମୁଁ କହିଛି ଆୟ, କାମ, ଟଙ୍କା ବିଷୟରେ। ଏହାର ମୁଖ୍ୟ କାରଣ ହେଉଛି କି ଏହି ସମୟରେ ସୂର୍ଯ୍ୟଙ୍କର ସର୍ବାଧିକ ପ୍ରଭାବ ଆପଣଙ୍କର ଆୟ ଏବଂ ଟଙ୍କା ପରିସ୍ଥିତି ଉପରେ ପଡ଼ୁଛି। ତେବେ ଆପଣ କ'ଣ ଭାବୁଛନ୍ତି? ଏହା ମୁଁ ଯେକୌଣସି ଯାହା ବି ଆପଣ ଯେଉଁ କ୍ଷେତ୍ରରେ ଅର୍ଥ ରୋଜଗାର କରିବାକୁ ଚାହୁଁଥିଲେ, ସେଇ କ୍ଷେତ୍ର ଆପଣଙ୍କ ପାଇଁ ପଜିଟିଭ୍ ରହିବ, ଅନଲାଇନ୍ ସୋର୍ସେସ୍ ରହିବ। ମୋର କାମ କିମ୍ବା ମୋର ଦକ୍ଷତା ବିକଶିତ କରିବା ଉଚିତ, ଏହା ଆପଣ ଚିନ୍ତା କରିବେ। କିନ୍ତୁ ଏଠାରେ କେତୁର ଶକ୍ତି ଆପଣଙ୍କୁ ଟିକେ ନକାରାତ୍ମକ ମଧ୍ୟ କରିବ। ସେହି ନକାରାତ୍ମକ ଚିନ୍ତାଧାରାକୁ ଦୂରାଇବା ପାଇଁ ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ ଉପାୟ କହିବି। ଆପଣ ଏଇ ଜିନିଷ ଗୁଡ଼ିକୁ ଅନୁଭବ କରିବେ ଏବଂ ଯଦି ଆପଣ ଏଇସବୁ ଜିନିଷ ଅନୁଭବ କରୁଛନ୍ତି, ଭିଡ଼ିଓର ସତ୍ୟତା ଅନୁଭବ କରୁଛନ୍ତି, ତେବେ ନିଶ୍ଚିନ୍ତ ଏହି ଉପାୟକୁ କରନ୍ତୁ ଆଉ କମେଣ୍ଟ ବକ୍ସରେ ବି ଜଣାଇବେ ଆପଣ କ'ଣ ଅନୁଭବ କରୁଛନ୍ତି। ଅଲରେଡ଼ି ଆପଣଙ୍କର ଅନୁଭବ ଆରମ୍ଭ ହୋଇସାରିବଣି, କାହିଁକିନା 16 ଅଗଷ୍ଟରୁ ଏହିସବୁ ଜିନିଷ ଆପଣଙ୍କ ସହିତ ଘଟି ସାରିବଣି। ଏବଂ ଆପଣ ମଧ୍ୟ ବେଳେବେଳେ ଆପଣଙ୍କ ଲାଇଫରେ ଏଭଳି ମଧ୍ୟ ଆସିବ, କୌଣସି ଜିନିଷରେ ଆପଣ ଦ୍ୱନ୍ଦ୍ୱରେ ଫସିଥିବେ, ତ ଯେମିତି କୌଣସି ଜିନିଷ କରିବି ନ କରିବି, ଯେଉଁଟା ମୁଁ ଅଲରେଡ଼ି ଭିଡ଼ିଓର ପ୍ରଥମରୁ କହିସାରିଛି। ଏହା ସହିତ ଯଦି ତୁମେ ତୁଳା ରାଶିର ଲୋକଙ୍କୁ ବ୍ୟବହାରିକ ଭାବରେ ଦେଖିବା, ତେବେ ବାସ୍ତବରେ ତୁଳା ରାଶିର ଲୋକମାନେ ଏହି ଗ୍ରହ ମିଶ୍ରଣ ଯୋଗୁଁ ସଫଳ ହେବେ, ଲାଭ ମଧ୍ୟ ପ୍ରାପ୍ତ କରିବେ। କିନ୍ତୁ ତାଙ୍କ ଭିତରେ ଯେଉଁ ଭାବନା ଅଛି ତାହା ହେଉଛି ଯେ ମୁଁ ମଧ୍ୟ ସଫଳ ହେବି, ମୁଁ ମଧ୍ୟ କରିକି ଦେଖେଇବି, ମୋ ଭିତରେ ମଧ୍ୟ ଦକ୍ଷତା ବୃଦ୍ଧି ପାଇବ। ଏହା ହେଉଛି ତାଙ୍କ ଭିତରେ ଗୋଟେ ପଜିଟିଭ୍ ନେଚର୍ ଏବଂ ଏହା ତାଙ୍କୁ ବହୁତ ହି ପଜିଟିଭ୍ କରିବ। ଫ୍ୟାମିଲି ଲାଇଫ୍ ବହୁତ ଅଛି। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ଡିସିସନ୍ ମେକିଂ ପାଇଁ ଆପଣ ପ୍ୟାରେଣ୍ଟସ୍ମାନଙ୍କର ସହମତି ନିଅନ୍ତୁ, ବହୁତ ଭଲ ହେବ। ଏହା ସହିତ ଫ୍ରେଣ୍ଡ ସର୍କଲ୍ ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। ଆପଣ ଟିଚରମାନଙ୍କ ସହିତ ଆପଣଙ୍କର ବିହେଭିଅର୍, ଆପଣଙ୍କର ବ୍ୟବହାର ବହୁତ ଭଲ ରହିବ। ଟିଚରମାନଙ୍କ ଡିସିସନ୍ ଆପଣ ଆକ୍ସେପ୍ଟ କରନ୍ତୁ, ମାନ ସମ୍ମାନ ବୃଦ୍ଧି ପାଇବ। ଏହା ସହିତ ଯଦି ଉପାୟ ବିଷୟରେ କଥା ହେବି, ଖାସ୍ କରି ଯାହା ବି ସେହି ଦ୍ୱନ୍ଦ୍ୱ ମାନସିକ ସ୍ଥିତିକୁ ଠିକ୍ ରଖିବା ପାଇଁ ମୁଁ ଯଦି ଉପାୟ ବିଷୟରେ କହିବି ଆପଣଙ୍କୁ ବନ୍ଧୁଗଣ, ସର୍ବପ୍ରଥମେ ଆପଣ ସୂର୍ଯ୍ୟଙ୍କର ଉପାୟକୁ କରନ୍ତୁ, ପାୱାରଫୁଲ୍ କରନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ।